ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 4ରେ ଇଂଲିଶ ପଢ଼ାଉଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ପିଲା ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ଆପଣ ଜଣେ ଗାର୍ଡ଼ିଆନ୍, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ତୁମମାନେ ଗୋଟେ ପିଲା ଏବଂ ଚତୁର୍ଥ କ୍ଲାସ୍ରେ ପଢ଼ୁଛ, ତେବେ ଏହି ଭିଡ଼ିଓ ତୁମମାନଙ୍କ ପାଇଁ। ଯଦି ଚତୁର୍ଥ କ୍ଲାସ୍ର ପିଲାମାନଙ୍କୁ କେହି ପଢ଼ାଉଥାଏ ଇଂଲିଶ, ତେବେ ତାଙ୍କ ପାଇଁ ଏହି ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି ତୁମମାନଙ୍କୁ କହିବି ଯେ ସମେଟିଭ୍ ଆସେସମେଣ୍ଟ 1 2022, ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022 ସରିଯାଇଛି, ଯାହାକି କିଛି ଜିଲ୍ଲାରେ ସରିଛି, କିଛି ଜିଲ୍ଲାରେ ସରିନି। ତେଣୁ ଯେଉଁ ଜିଲ୍ଲା ସରିଛି ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ଅଛି, ଉତ୍ତର ଅଛି, କେଉଁଟାରେ କେତେ ମାର୍କ ସେ ବିଷୟରେ ମୁଁ ଡିଟେଲ୍ କହିବି ଏବଂ ଯେଉଁଠି ସରିନି ସେମାନେ ଏହାକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ, କାରଣ ଏଇଭଳିଆ ପ୍ରଶ୍ନ ହିଁ ଆସିବାର ସମ୍ଭାବନା ବହୁତ ଅଧିକା ରହୁଛି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଷୟ ରହିଛି ଇଂଲିଶ, ଟାଇମ୍ ରହିଛି ହେଉଛି ଚତୁର୍ଥ ହେଲା। ତ ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ପ୍ରଶ୍ନର ଉତ୍ତର ଗୁଡ଼ାକ। ଟୋଟାଲ୍ ଏଠି 50 ମାର୍କ ଅଛି। 50 ମାର୍କ ଇଂଲିଶରେ ଅଛି। 50 ମାର୍କରୁ ଆମର ହେଉଛି 40 ମାର୍କ ହେଉଛି ରିଟିନ୍, 10 ମାର୍କ ଓରାଲ୍। ଏଇଟା ହେଉଛି ଚତୁର୍ଥ ଶ୍ରେଣୀ କ୍ଲାସ୍ ହେଉଛି ସବଜେକ୍ଟ ଇଂଲିଶ, କ୍ଲାସ୍ ହେଉଛି ଚତୁର୍ଥ। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି 2 ଗୁଣନ 4 8 ମାର୍କ ପାଇଁ ଅଛି। ମାନେ କ'ଣ ଅଛି ପ୍ରଶ୍ନଟି ମୁଁ ପଢ଼ୁଛି। ଶିକ୍ଷକ ମହାଶୟ କୌଣସି ଚାରୋଟି ଶବ୍ଦ ଡାକିବେ, ପିଲାଙ୍କୁ ଲେଖିବା ପାଇଁ କହିବେ। ମାନେ ପିଲା ଇଂଲିଶରେ ସେ ଚାରୋଟି ଶବ୍ଦ ଲେଖିବ। ଶିକ୍ଷକ ଯଖନ ଚାରୋଟି ଶବ୍ଦ ଡାକିବେ, ପିଲାଙ୍କୁ ଲେଖିବା ପାଇଁ କହିବେ। ତାହେଲେ ପ୍ରତି ଶବ୍ଦ ପାଇଁ ସେ 2 ମାର୍କ ଦେଲା। ଚାରୋଟି ଶବ୍ଦ ଯଦି ପିଲା ଠିକ୍ ଲେଖିଦିଏ, ତେବେ ସେଠି ପାଇବ 8 ମାର୍କ। ଯେରକ ଗୋଟେ ଶବ୍ଦ ହେଉଛି ଟେବଲ୍, ତାପରେ ହେଉଛି TABLE, ତାପରେ ଗୋଟେ ହେଉଛି ଚେୟାର, CHAIR chair, ତାପରେ ଗୋଟେ ହେଉଛି ଫିଲ୍ଡ, FIELD field, ତାପରେ ଗୋଟେ ହେଉଛି ଗ୍ରାଉଣ୍ଡ, GROUND। ଦେଖ, ଏଇଟା ଚାରିଟା ଶବ୍ଦଟା ଶିକ୍ଷକ ନିଜ ମନରୁ ଡାକିବେ। ତେଣୁ ଏଇଟା ଡାକିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ହୁଏତ ଅନ୍ୟ କିଛି ବି ଡାକିପାରନ୍ତି ତୁମ ଚତୁର୍ଥ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର। ତ ଏଇ ଥିଲା, ଏତିକି ଲେଖିଦେଲେ ତୁମେ ପାଇବ 8 ମାର୍କ। ତାପରେ ଆସ 2 ନମ୍ବରକୁ ଯିବା। 2 ନମ୍ବର ହେଲା କ'ଣ ନା write the name of your headmaster. ତୁମ ହେଡ଼ମାଷ୍ଟରର ନାମ ଲେଖ। My headmaster name is Mister C Behera, ମୁଁ ଏଇଟା ଲେଖିଲି। ବା ତୁମ ହେଡ଼ମାଷ୍ଟରର ନାଁ ଯିଏ, ହେଡ଼ମାଷ୍ଟର କ'ଣ ପ୍ରଧାନ ଶିକ୍ଷକ, ତୁମ ପ୍ରଧାନ ଶିକ୍ଷକ ନାମ ଯାହା ତାକୁ ଲେଖିବ। ତା ପାଇଁ ଅଛି 2 ମାର୍କ। ତାପରେ ଆସ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି ନା see the picture and write words related to dog. ସେ କହିଛି ଦେଖ, ଗୋଟେ ଛବିକୁ ଦେଖ, ଏଇଠି ତୁମେ ଦେଖିପାରୁଛ କୁକୁରଟିକୁ, କୁକୁର ସମ୍ବନ୍ଧୀୟ ଶବ୍ଦ ଲେଖିବ। ଯେମିତି ଡଗ୍, ଡଗ୍ଟା କ'ଣ ହେଉଛି? ବାର୍କ, ବାର୍କ ମାନେ ବୁଗେଇବା। ଡଗ୍ର ହେଉଛି ବାର୍କ ମାନେ ବୁଗେଇବା। ଯେମିତି ସେଟା ଉଦାହରଣ ଦେଇଦେଇଛି। ସେରକ ଡଗ୍ର ତୁମେ ଲେଖିପାରିବ ବିଗ୍ ଲେଗ୍ ବା ଲମ୍ବା ଗୋଡ଼, ଆଇ ଆଖି ଲେଖିପାରିବ, ସ୍ମଲ୍ ଟେଲ୍ ଛୋଟ ଲାଞ୍ଜ, ଏରକ ଲେଖିପାରିବ। ତାପରେ ଏଗୁଡ଼ାକ ହେଲା। ତେଣୁ ତୁମେ ଯଦି ଏଇ ତିନିଟା ଲେଖିଦେଲ ତ ପାଇବ 9 ମାର୍କ। ଏଠି 3 ମାର୍କ ଲେଖା ଅଛି, ତେଣୁ ଟୋଟାଲ୍ 9 ମାର୍କ। ତେଣୁ ତୁମେ ସ୍ମଲ୍ ଟେଲ୍ ଲେଖିପାରିବ, ବିଗ୍ ଲେଗ୍ ଲେଖିପାରିବ, ଆଇ ଲେଖିପାରିବ, ଟଙ୍ଗ ଲେଖିପାରିବ, କିଛି ବି ଲେଖିପାରିବ ଡଗ୍ ସହିତ ରିଲେଟେଡ଼୍। ତାପରେ ନେକ୍ସଟ ଆସ 4 ନମ୍ବର। 4 ନମ୍ବରଟାକୁ ଆମେ ଯିବା। 4 ନମ୍ବର ସେ କହିଲା ଯେ 10 ମାର୍କ ଅଛି। କ'ଣ ନା 1 2 3 4, ଚାରିଟା ଅଛି, 10 ମାର୍କ ଅଛି ଏବଂ ଗୋଟେ ମାର୍କ ଫିଲ୍ଅପ୍ କରିଦେଲେ 2 ମାର୍କ ପାଇବ। Fill in the blanks with suitable words choosing from the bracket. ବ୍ରାକେଟ୍ରୁ ଠିକ୍ ଶବ୍ଦ ନେଇ ତମେ ବାକ୍ୟ ଭିତରେ ବସାଅ। ବ୍ରାକେଟ୍ରେ କ'ଣ କ'ଣ ଶବ୍ଦ ଅଛି? Thin, small, fat, tall, beautiful, big. ଆଚ୍ଛା, ମୋତେ କୁହ, ଥିନ୍ ମାନେ କ'ଣ? ପତଳା। ସ୍ମଲ୍ ମାନେ କ'ଣ? ଛୋଟ। ଫ୍ୟାଟ୍ ମାନେ ହେଲା ମୋଟା, ଟଲ୍ ମାନେ ହେଲା ଡେଙ୍ଗା, ବ୍ୟୁଟିଫୁଲ୍ ମାନେ ହେଲା ସୁନ୍ଦର, ବିଗ୍ ମାନେ ହେଲା ବଡ଼। ତ ଏଗୁଡ଼ା ସବୁ ଆଖରେ ମୁଁ କହିଦେଲି। ବର୍ତ୍ତମାନ 4 number A, I live in my family. ମୁଁ ମୋ ପରିବାରରେ ବାସ କରେ। It is a dash family. ସେଠି ତୁମେ କ'ଣ ଲେଖିଲେ ତୁମକୁ ଠିକ୍ ଲାଗୁଛି ନା it is a small family. ଆଉ ଗୋଟେ ମୋର ପରିବାରଟା ହେଉଛି ଗୋଟେ ଛୋଟିଆ ପରିବାର, ତେଣୁ ସ୍ମଲ୍ଟା ହେଉଛି ଠିକ୍ ଆସୁଛି। ତାପରେ ବି ଯେତେବେଳେ ଯାଉଛ ତୁମେ କ'ଣ ଦେଖୁଛ ନା my father is a dash man. ମୋ ବାପା ହେଉଛନ୍ତି ଗୋଟେ ଡ୍ୟାସ୍ ଲୋକ। ଡ୍ୟାସ୍ ଲୋକ ମାନେ କ'ଣ ଲେଖିବ? ଆଇଦର ତୁମେ ପତଳା ଲେଖିପାର, ନହେଲେ ଟଲ୍ ଲେଖିପାର। ମୋ ବାପା ହେଉଛନ୍ତି ଗୋଟେ ଡେଙ୍ଗା ଲୋକ ବା ପତଳା ଲୋକ, ତେଣୁ ଟଲ୍ ତୁମେ ଏଠି ଲେଖିପାରିବ। ତାପରେ ସି ହେଉଛନ୍ତି my mother is very dash. ମୋ ମା ହେଉଛି ବହୁତ ଡ୍ୟାସ୍। କ'ଣ ଲେଖିପାରିବ? ସେଇଟା ହେଉଛି ବ୍ୟୁଟିଫୁଲ୍ ହେବ। ମୋ ମା ହେଉଛି ବହୁତ ସୁନ୍ଦର, ତେଣୁ ସେଇଟା ଲେଖିବ ବ୍ୟୁଟିଫୁଲ୍। ତାପରେ ଡିରେ ଲେଖିବ I have a dog. ମୋର ଗୋଟେ କୁକୁର ଅଛି ଏବଂ it is fat and small. ଏହା ମୋଟା ଏବଂ ଛୋଟଟିଏ, ମାନେ ଗୁଲଗୁଲିଆ କୁକୁରଟିଏ। ତେଣୁ I have a dog, it is fat and small.
ସ୍ମଲ୍ ଲେଖିପାରିବ। ହେଲା, ସ୍ମଲ୍ଟାକୁ ନ ଲେଖି ଏଠି ଲେଖିପାରିବ it is big and thin ବି ତୁମେ ଲେଖିପାରିବ। ତ ସେଇଟା ଦେଖିକି ଲେଖିବ। ଏଇଟା ଠିକ୍ କରିଦେଲେ ଏଇଟା ମାରିବ 10 ମାର୍କ। ତାପରେ ନେକ୍ସଟ ଆସୁଛୁ ଆମର 5 ନମ୍ବର। ସେଟା ଯେଉଁ ରାଇଟ୍ ଦି ନାମ୍ବାର୍ସ, କ'ଣ write the numbers name in words। ପ୍ରଥମେ ଦେଖ ତୁମମାନେ ଯେ କ'ଣ ଅଛି ନା 3 ଅଛି। Write the number name in words। ପ୍ରଥମେ 3 ଅଛି। 3ଟାକୁ କେମିତି ଲେଖାଯାଇଛି? THRE 3, ମାନେ ଏଠି ରହିଲା ତାର ନମ୍ବର, ଏଠି ରହିଲା ତାର, ଏଠି ଅଙ୍କରେ, ଏଠି ଅକ୍ଷରରେ। ଏଇଟାକୁ ଲେଖିବ EIGHT 8, 8 ଯଦି ଲେଖିଲ ଠିକ୍। ତାପରେ 14, 14ଟା କ'ଣ କୁହାଯାଏ? 14th, FOURTEEN, 14th, 14 ଲେଖିଲେ ଏଇ ଯେଉଁ ଦୁଇଟାକୁ ଯଦି ଠିକ୍ କରିଦେବ ତୁମେ ପାଇବ କେତେ ନା 2 ମାର୍କ ପାଇବ। ଏଠି 1, ଏଠି ବି ପାଇବ 1, 2 ମାର୍କ ପାଇବ। ତାପରେ ନେକ୍ସଟ ଯିବା, ଦେଖ ଆମେ ଯିବା କି ଏଠିକି ନା 6 ନମ୍ବର ପାଖକୁ। ଏଠି 6 ମାର୍କ ଅଛି। 6 ନମ୍ବର ହେଉଛି ଯେ write the odd one and circle। କହୁଛି ଯେଟା ତୁମକୁ ଅଲଗା ଲାଗୁଛି ସେଇ ଶବ୍ଦଟାକୁ ଗୋଲ ବୁଲା। ଦେଖ 6 ନମ୍ବର I, ଏଠି 6 ମାର୍କ ଅଛି, ତିନିଟାକୁ 6 ମାର୍କ, ତାହେଲେ ଗୋଟେ ହେଲା 2 ମାର୍କ ଲେଖା, 2 2 2। ଆଚ୍ଛା, goat, crow, rabbit, tortoise। Goat ମାନେ ହେଲା ଛେଳି, କ୍ରୋ ମାନେ ହେଲା କୁଆ, ରେବିଟ୍ ମାନେ ହେଲା ଠେକୁଆ, ଟର୍ଟଏଜ୍ ମାନେ ହେଲା କଇଁଚ। ତୁମକୁ କେଟା ଅଲଗା ଲାଗୁଛି? ଦେଖ ଗୋଟ୍ ହେଲା କ'ଣ ହେଉଛି ଛେଳି, କ୍ରୋ ହେଲା କୁଆ, ରେବିଟ୍ ହେଲା ତୁମକୁ ହେଉଛି ଠେକୁଆ, ଟର୍ଟଏଜ୍ ହେଲା। ଆଚ୍ଛା, ସବୁଗୁଡ଼ା ଦେଖ ତମେ ଯେ ସବୁଗୁଡ଼ାକ ହେଉଛି ଟର୍ଟଏଜ୍ କିସ କୁହ କି ରେବିଟ୍ କୁହ କି ଗୋଟ୍ କୁହ, ସବୁଗୁଡ଼ାକ ସେମାନେ କ'ଣ କରିପାରୁଛନ୍ତି ନା ତଳେ କେହି ଉଡ଼ି ପାରୁନାହାନ୍ତି, କିନ୍ତୁ କୁଆ କ'ଣ କରୁଛି? ଉଡ଼ି ପାରୁଛି। ତେଣୁ କୁଆଟା ଏଠି ହେବ ଅଲଗା। ଠିକ୍ ଅଛି। ତାପରେ ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଅଲଗା ହେବ ଯେ ଗୋଟ୍ ଘାସ ଖାଏ, ରେବିଟ୍ ବି ଘାସ ଖାଏ ଏବଂ ଟର୍ଟଏଜ୍ କଇଁଚ ବି କିଛି ପରିମାଣରେ ଘାସପତ୍ର ପୋକଜୋକ ଖାଇଯାଏ, କିନ୍ତୁ କ୍ରୋ ଆଇଁଷ ଖାଏ। ତାପରେ ଡବଲଟା ହେଲା ଟ୍ରେନ୍, ଏରୋପ୍ଲେନ୍, ବସ୍, କାର୍। ଦେଖ ବସ୍, କାର୍ ଆଉ ଟ୍ରେନ୍, ବସ୍, କାର୍ ଏମାନେ ମାଟିରେ ଚାଲନ୍ତି ବା ମାଟିର ରେଲ୍ ଅଛି, ରାସ୍ତାରେ ଚାଲନ୍ତି, କିନ୍ତୁ ଏରୋପ୍ଲେନ୍ କେଠି ଯାଏ? ଆକାଶରେ ଯାଏ। ତେଣୁ ଏରୋପ୍ଲେନ୍ଟା ଅଲଗା ହେବ, ଏରୋପ୍ଲେନ୍କୁ ଗୋଲ ବୁଲେଇବ। ବୁଝିପାରିଲ? ତାପରେ ଆସିଲା ଟ୍ରିପୁଲ୍ I. ଦେଖ ଟ୍ରିପୁଲ୍ I ତୁମର ଆସିଲା wheat, cake, biscuit, ice cream, ତିନିଟା ଆସିଲା ଟ୍ରିପୁଲ୍ ଆଇର, wheat, cake, biscuit, ice cream। Wheat ହେଉଛି ଦେଖ ତୁମର ହେଉଛି ଗହମ, କେକ୍, ବିସ୍କୁଟ, ଆଇସ୍କ୍ରିମ୍ ଏଗୁଡ଼ା ଖିଆଯାଏ, କିନ୍ତୁ ଗହମଟା କ'ଣ ଡାଇରେକ୍ଟ ଖାଇ ହୁଏ? ଖାଇ ହୁଏ ନାହିଁ। ତେଣୁ ଗହମଟା ହେବ ଅଲଗା, ତେଣୁ ହ୍ୱିଟ୍ ଉପରେ ଗାର ମାରିବ। ତାପରେ ନେକ୍ସଟ ଆସିଲା 7 number, make for good handwriting। କିଛି ଡକାଯିବ, ତୁମମାନଙ୍କ ପାଇଁ 3 ନମ୍ବର ଅଛି। ତୁମେ ସେଠି ଠିକ୍ସେ କହିଲେ ସେଠି ହେଉଛି ତୁମେ କେତେ ପାଇବ ନା ତୁମମାନଙ୍କୁ ଦିଆଯିବ ହେଉଛି 3 ନମ୍ବର। ଦେଖ, my school name is Government Primary School Armala. There are 80 students in our school. I read in class 4। ଯଦି ଏମିତି ଅକ୍ଷର ଭଲ କରିକି ଲେଖିଲ ତାହେଲେ ଏଠି 3 ମାର୍କ ପାଇବ। ତ ସବୁଗୁଡ଼ାକ ମିଶାଇଲାକୁ ହେଇଗଲା 50 ମାର୍କ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ତୁମମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ରୂପରେ ଲାଇକ୍ ଦିଅ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।